ଜଗତନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ପବିତ୍ର ଦିନ କୁମାର ଉତ୍ସବ ବା କୁମାର ପୂର୍ଣ୍ଣିମାର ପବିତ୍ର ସନ୍ଧ୍ୟାରେ ମୁଁ ଶୁଭାନ୍ୱେଷ ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଗରୁ ଆମେ ଅନେକ ଗୁଡ଼ିଏ ସୁନ୍ଦର କଥା ଶ୍ରବଣ କରିଛେ। ଆସନ୍ତୁ ଆଜି ପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ଏକ ସୁନ୍ଦର କଥା ଶ୍ରବଣ କରିବା। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛେ ଜଗତର ନାଥ ଜଗନ୍ନାଥ ହେଉଛନ୍ତି ସମଗ୍ର ହିନ୍ଦୁଙ୍କର ଇଷ୍ଟ ଦେବତା, ଯାହାଙ୍କର ମନରେ ସ୍ପନ୍ଦନରେ ପୁଲକରେ ପ୍ରଭୁ ଜଗନ୍ନାଥ ହିଁ ଥାଆନ୍ତି। ଯାହାଙ୍କର ମନରେ କିଛି ଚିନ୍ତା ଉଦ୍ରେକ ହେଲେ, କିଛି ବିପଦ ଆସିଲେ ସର୍ବପ୍ରଥମେ ବାହାରେ ହେ ପ୍ରଭୁ ଜଗନ୍ନାଥ, ତୁମେ ହିଁ ରକ୍ଷା କରିବ। ସେଇ ଜଗତର ନାଥ ଜଗନ୍ନାଥ ଯିଏ ନିଜର ବଡ଼ ବଡ଼ ଚକା ଆଖି ସବୁବେଳେ ମେଲାଇ ରଖିଥାନ୍ତି, ସମସ୍ତ ଭକ୍ତଙ୍କୁ ନିଜ ଦୃଷ୍ଟିରେ ରଖିଥାନ୍ତି, ସମସ୍ତଙ୍କର ଦୁଃଖ ନିବାରଣ କରିବା ସକାଶେ ନିଜର ଦୁଇ ବାହୁ ପ୍ରସାରଣ କରି ରଖିଥାନ୍ତି, କେତେବେଳେ ବନ୍ଦ କରନ୍ତି ନାହିଁ। ଯାହାଫଳରେ କି ଆମକୁ ସମସ୍ତଙ୍କୁ ସନ୍ଦେଶ ଦିଅନ୍ତି ଯେ ସମସ୍ତେ ଆସ, ଏ ସମଗ୍ର ବିଶ୍ୱ ହେଉଛି ମୋ ସନ୍ତାନ, ମୁଁ ସମସ୍ତଙ୍କୁ କୋଳେଇ ନେବି, ସମସ୍ତଙ୍କୁ ରକ୍ଷା କରିବି, ସମସ୍ତଙ୍କର ମଙ୍ଗଳ କରିବି। ସେଇ ଜଗତର ନାଥ ଜଗନ୍ନାଥଙ୍କ ସମ୍ପର୍କରେ ସୁନ୍ଦର କଥାଟିଏ ଶ୍ରବଣ କରିବା ବନ୍ଧୁଗଣ। ଶ୍ରବଣ କୁମାର ନାମକ ଜଣେ ବ୍ୟକ୍ତି, ଯିଏକି ପ୍ରଭୁ ଜଗନ୍ନାଥଙ୍କର ଜଣେ ଏକନିଷ୍ଠ ଭକ୍ତ ଥିଲେ। ସେ ଶୟନେ ସପନେ ଜାଗରଣେ ସବୁବେଳେ ପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ଚିନ୍ତା କରୁଥିଲେ, ପ୍ରଭୁଙ୍କୁ ସ୍ମରଣା କରୁଥିଲେ। ତେବେ ଯେହେତୁ ସେ ଏକ ଛୋଟିଆ ଚାକିରି କରିଥିଲେ, ଜଣେ ମୁନିବଙ୍କ ପାଖରେ ଗୁମାସ୍ତା ହିସାବରେ ଚାକିରି କରିଥିଲେ, ଅଳ୍ପ ଦରମା ପାଉଥିଲେ। ତେଣୁ ସ୍ୱଳ୍ପ ବେତନ ଭିତରେ ନିଜର ପରିବାର ଚଳାଇବା ସହିତ ସେଥିରୁ କିଛି ପଇସା ବାହାର କରି ପୁଣି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ନୀଳାଚଳ ଧାମକୁ ଯିବା ତାଙ୍କ ପକ୍ଷରେ କଷ୍ଟକର ହେଉଥିଲା। ତେବେ ସେ ସେଥିରେ ବ୍ୟସ୍ତ ନ ହୋଇ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖି ସବୁବେଳେ ପ୍ରାର୍ଥନା କରି ଚାଲିଥିଲେ, ହେ ପ୍ରଭୁ, ମୋତେ ଟିକେ କୃପା କରନ୍ତୁ, ମୁଁ ନୀଳାଚଳ ଧାମକୁ ଆସିବି, ଆପଣଙ୍କୁ ଦର୍ଶନ କରିବି, ଆପଣ ବଡ଼ ଭାଇଙ୍କୁ ଦର୍ଶନ କରିବି, ମା ସୁଭଦ୍ରାଙ୍କୁ ଦର୍ଶନ କରିବି, ପ୍ରଭୁ ସୁଦର୍ଶନଙ୍କୁ ଦର୍ଶନ କରିବି, ମୋର ଚକ୍ଷୁ ପବିତ୍ର ହୋଇଯିବ। କୁହାଯାଏ ଯେତେବେଳେ ଭକ୍ତଟିଏ ଏକନିଷ୍ଠ ଭାବରେ ନିଜର ଅହଂ ଛାଡ଼ି ନିଜକୁ ପ୍ରଭୁଙ୍କ ପାଖରେ ସମର୍ପଣ କରେ, ପ୍ରଭୁ ନିଶ୍ଚୟ ତା ଡାକ ଶୁଣନ୍ତି। ସେହିପରି ତାର ଧୈର୍ଯ୍ୟର ଅନ୍ତ ହେଲା। ସେ କିଛି କିଛି ପଇସା ସଞ୍ଚୟ କରି କରି ଏପରି ଅବସ୍ଥାରେ ଆସି ପହଞ୍ଚିଗଲା ଯେ ସେ ଚିନ୍ତା କଲା ଯେ ବର୍ତ୍ତମାନ ମୋ ସ୍ଥିତି ଆସି ପହଞ୍ଚି ଯାଇଛି, ପ୍ରଭୁଙ୍କ କୃପାରୁ ମୁଁ ନୀଳାଚଳ ଧାମ ଯାଇପାରିବି, ପ୍ରଭୁଙ୍କୁ ଦର୍ଶନ କରିପାରିବି। ଏହିପରି ଚିନ୍ତା କରି ଥରେ ସେ ତା ମୁନିବଙ୍କ ପାଖରେ ଯାଇ ପହଞ୍ଚିଲା ଏବଂ ହାତ ଯୋଡ଼ି କହିଲା, ଏତେ ଦିନ ପରେ ମୋତେ ସୁଯୋଗ ଜୁଟିଛି, ମୁଁ ଚିନ୍ତା କରୁଛି ଟିକେ ନୀଳାଚଳ ଧାମ ଯିବି, ପୁରୀ ଯିବି, ପ୍ରଭୁଙ୍କୁ ଦର୍ଶନ କରି ଆସିବି, ମୋତେ କିଛି ଦିନ ଛୁଟି ଦିଅନ୍ତୁ। ତାଙ୍କ ମୁନିବ, ଯିଏକି ପ୍ରଭୁ ଜଗନ୍ନାଥଙ୍କର ଜଣେ ଭକ୍ତ ଥିଲେ, ଅତ୍ୟନ୍ତ ଖୁସି ହୋଇଗଲେ। କହିଲେ, ତୁମେ କେତେ ଭାଗ୍ୟବାନ, ଏତେ ସ୍ୱଳ୍ପ ବେତନ ଭିତରେ ମଧ୍ୟ ପଇସା ଯୋଗାଡ଼ କରି ପ୍ରଭୁଙ୍କ ପାଖକୁ ଯାଇପାରୁଛ। ମୁଁ ଏତେ ପଇସା ରୋଜଗାର କରୁଛି, କିନ୍ତୁ ଏତେ କାର୍ଯ୍ୟ ବ୍ୟସ୍ତତା ଭିତରେ ରହୁଛି ଯେ ମୁଁ ପ୍ରଭୁଙ୍କ ପାଖକୁ ଟିକେ ଯାଇପାରୁନି। ତେବେ ମୋର ଏକ କାମ କରିଦେବ? ଯେତେବେଳେ ତାଙ୍କ ଗୁମାସ୍ତା କହିଲା, ହଁ ପ୍ରଭୁ, ଆପଣ କୁହନ୍ତୁ। ନା, ମୁଁ ଏଇ 100 ଟଙ୍କା ନେଇଯାଅ, ମୋ ତରଫରୁ ପ୍ରଭୁଙ୍କ କିଛି କାର୍ଯ୍ୟରେ ଲଗାଇଦେବ। ଗୁମାସ୍ତା ଜଣକ ଅତ୍ୟନ୍ତ ଆନନ୍ଦିତ ହୋଇ ସେ ପଇସା ନେଇ ଆସିଲେ ଏବଂ ପ୍ରଭୁଙ୍କୁ କେବଳ ସ୍ମରଣ କରି କରି ପୁରୀ ଅଭିମୁଖେ ଚାଲିଲେ। ତେବେ ଯେତେବେଳେ 18 ଡଳା ଅତିକ୍ରମ କଲେ, ସେତେବେଳେ ଦେଖିଲେ ଏକ କୀର୍ତ୍ତନ ଦଳକୁ। କିଛି ଭକ୍ତ ତନ୍ମୟ ହୋଇ ପ୍ରଭୁଙ୍କ ନାମ ସ୍ମରଣ କରି କରି ନାଚି କୁଦି ପ୍ରଭୁଙ୍କ ନାମ ସ୍ମରଣ କରି ଭଜନ ଗାଇ ଗାଇ ପୁରୀ ଅଭିମୁଖେ ଚାଲିଛନ୍ତି, ବଡ଼ଦାଣ୍ଡ ଅଭିମୁଖେ ଚାଲିଛନ୍ତି। ତାକୁ ଦେଖି ଶ୍ରବଣ କୁମାର ଏତେ ତନ୍ମୟ ହୋଇଗଲେ, ସେ କେତେବେଳେ ନିଜେ ଟାଣି ହୋଇଯାଇ ତାଙ୍କ ଦଳରେ ମିଶିକି ନୃତ୍ୟ କରିବାରେ ଲାଗିଲେଣି, କୀର୍ତ୍ତନ କରିବାରେ ଲାଗିଲେଣି, ପ୍ରଭୁଙ୍କ ଭଜନ ଗାଇବାରେ ଲାଗିଲେଣି, ସିଏ ମଧ୍ୟ ଜାଣିନଥିଲେ। ତେବେ ଏପରି ସେମାନେ ନାଚି ଯାଇ ଯାଇ ଯେତେବେଳେ ବଡ଼ଦାଣ୍ଡରେ ପହଞ୍ଚିଲେ ଏବଂ ହାଲିଆ ହେଇ କିଛି ସମୟ ବିଶ୍ରାମ କରିବେ ବୋଲି ଚିନ୍ତା କଲେ, ହଠାତ୍ ଶ୍ରବଣ କୁମାର ଲକ୍ଷ୍ୟ କଲେ ସମସ୍ତଙ୍କ ମନ ଭିତରେ ଏକ ଉଦାସପଣ ଅଛି। ସେ ପଚାରିଲେ, ଭାଇମାନେ, କ'ଣ ହେଇଛି? ଆପଣ ତ ପ୍ରଭୁଙ୍କ ନାମ ସ୍ମରଣ କରୁଛନ୍ତି, ଏ ତନ୍ମୟ ହୋଇ ଗାଉଛନ୍ତି, କିନ୍ତୁ ଯେତେବେଳେ ବସିଗଲେ ତ ଉଦାସ ଭାବ କାହିଁକି? ସେମାନେ କହିଲେ, ଆମେ 2 ଦିନ ହେଲା କିଛି ଖାଇନୁ, ଆମ ପାଖରେ ପଇସା ନାହିଁ କିଛି ଖାଇବା ପାଇଁ, କିନ୍ତୁ ଭଗବାନଙ୍କୁ ଆମେ ଏତେ ଭଲ ପାଉଛୁ, ଜଗନ୍ନାଥଙ୍କୁ ଏତେ ଭଲ ପାଉଛୁ, କେବଳ ପ୍ରଭୁଙ୍କୁ ଦର୍ଶନ କରିବୁ ବୋଲି ଟାଣି ହୋଇ ଚାଲିଛୁ ଆମେ, ଏବଂ ଆମର ବିଶ୍ୱାସ ଅଛି ଯେ ପ୍ରଭୁ ନିଶ୍ଚୟ ଆମ ପାଇଁ ଖାଦ୍ୟ ଯୋଗାଡ଼ କରିଦେବେ। ତାହା ଶୁଣି ଶ୍ରବଣ କୁମାର ମନ ଅତ୍ୟନ୍ତ ଦୁଃଖ ହେଇଗଲା। କହିଲା, ପ୍ରଭୁ, ଇଏ କ'ଣ? ସେମାନେ ଆପଣଙ୍କୁ ଏତେ ଭଲ ପାଉଛନ୍ତି, ତନ୍ମୟ ହୋଇ ଆପଣଙ୍କ ନାମ କୀର୍ତ୍ତନ କରୁଛନ୍ତି, କିନ୍ତୁ ସେମାନେ ଭୋକରେ ଅଛନ୍ତି। ତେବେ ପ୍ରଥମେ ସେମାନଙ୍କୁ ଖାଦ୍ୟ ଦେବା ହେଉଛି ମୋ କର୍ତ୍ତବ୍ୟ। ଏହିପରି ଚିନ୍ତା କରି ସେ ଆଉ ଆଗ ପଛ କିଛି ନ ଭାବି ଯେଉଁ 100 ଟଙ୍କା ତାଙ୍କ ମୁନିବ ଦେଇଥିଲେ ପ୍ରଭୁଙ୍କ କାର୍ଯ୍ୟରେ ଲଗାଇବା ପାଇଁ, ସେ 100 ଟଙ୍କା ନେଇ ଗଲେ କିଛି ଖାଦ୍ୟ ଆଣିବା ପାଇଁ। ସେ ଖାଦ୍ୟ କିଣୁ କିଣୁ 90 ଟଙ୍କା ଖର୍ଚ୍ଚ ହୋଇଗଲା। ତେବେ ସେ କିଛି ବ୍ୟସ୍ତ ହେଲେ ନାହିଁ, ଆଗ ଆଣି ସମସ୍ତଙ୍କୁ ଖାଇବାକୁ ଦେଲେ। ସମସ୍ତେ ଅତ୍ୟନ୍ତ ଆନନ୍ଦର ସହିତ ପେଟ ପୂରେଇ ଖାଦ୍ୟ ଖାଇଲେ। ତାଙ୍କ ମନ ଖୁସି ହୋଇଗଲା ଏବଂ ସେମାନେ ଶ୍ରବଣ କୁମାରଙ୍କୁ ପ୍ରଣାମ କରିବା ଲାଗିଲେ। ସେମାନେ ଭାବିଲେ ଯେ ପ୍ରଭୁ ଜଗନ୍ନାଥ ହିଁ ପଠେଇଛନ୍ତି ପ୍ରଭୁଙ୍କୁ। ଦେଖନ୍ତୁ, ଶ୍ରବଣ କୁମାରଙ୍କ ମନ ମଧ୍ୟ ଅତ୍ୟନ୍ତ ଆନନ୍ଦିତ ହୋଇଗଲା। ପୁଣି ସେମାନେ ନାଚ ଗୀତ କରି, ଭଜନ ଗାଇ ଗାଇ ତନ୍ମୟ ହୋଇ ପ୍ରଭୁଙ୍କ ପାଖରେ ଯାଇ ପହଞ୍ଚିଲେ। ଏବଂ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିଦେଲେ, ଶ୍ରବଣ କୁମାର କେବଳ ହାତ ଯୋଡ଼ି କହୁଥିଲେ, ପ୍ରଭୁ, ମୋ ମୁନିବ ଆପଣଙ୍କ ପାଇଁ 100 ଟଙ୍କା ପଠାଇଥିଲେ, କିନ୍ତୁ ସେ ଯେଉଁ କୀର୍ତ୍ତନ ଦଳ ସହିତ ଆସିଲେ ସେମାନେ ଭୋକରେ ଥିଲେ, ମୁଁ ଆଉ ସମ୍ଭାଳି ପାରିଲିନି, 90 ଟଙ୍କା ତାଙ୍କ ପାଇଁ ଖର୍ଚ୍ଚ କରିଦେଇଛି। ଯଦି ମୁଁ କିଛି ଅଜାଣତରେ ଭୁଲ କରିଛି, ମୋତେ କ୍ଷମା କରିବେ। ମାତ୍ର 10 ଟଙ୍କା ମୁଁ ଆପଣଙ୍କ ପାଇଁ ଆଣିଛି। ଏହା କହି ସେ 10 ଟଙ୍କା ନେଇକି ଜଗନ୍ନାଥଙ୍କ ହୁଣ୍ଡିରେ ଗଳେଇ ଦେଲେ ଏବଂ ପ୍ରଭୁଙ୍କ ପାଖରେ କିଛି ଦିନ କଟେଇ ଅତ୍ୟନ୍ତ ଆନନ୍ଦର ସହିତ ଫେରି ଆସିଲେ ପୁଣି ନିଜ ମୁନିବଙ୍କ ପାଖକୁ। ଯେଉଁଦିନ କାର୍ଯ୍ୟରେ ଯୋଗ ଦେଲେ, ତାଙ୍କ ମୁନିବ ପଚାରିଲେ, ଶ୍ରବଣ କୁମାର, ତମକୁ ଯେଉଁ 100 ଟଙ୍କା ଦେଇଥିଲି ପ୍ରଭୁଙ୍କ କାର୍ଯ୍ୟରେ ଲଗେଇଲ? ଶ୍ରବଣ କୁମାର କହିଲେ, ହଁ ମୁନିବ, ଆପଣଙ୍କ ପଇସା ମୁଁ ସଦୁପଯୋଗ କରିଛି, ପ୍ରଭୁଙ୍କ କାର୍ଯ୍ୟରେ ଲଗେଇଛି। ତେବେ ସେଇଦିନ ରାତ୍ରିରେ ତାଙ୍କ ମୁନିବ ପ୍ରଭୁ ଜଗନ୍ନାଥଙ୍କୁ ସ୍ୱପ୍ନରେ ଦର୍ଶନ କଲେ। ପ୍ରଭୁ ତାଙ୍କୁ କହୁଛନ୍ତି ଯେ ତୁମେ ମୋ ପାଇଁ 90 ଟଙ୍କା ପଠେଇଥିଲ, ମୁଁ ଅତ୍ୟନ୍ତ ଆନନ୍ଦର ସହିତ ଶ୍ରବଣ କୁମାରଠୁ ତାହା ଗ୍ରହଣ କଲି। ସକାଳେ ଯେତେବେଳେ ନିଦ ଭାଙ୍ଗିଲା, ମୁନିବ ଚିନ୍ତା କଲେ, ଇଏ କ'ଣ, ମୁଁ ତ 100 ଟଙ୍କା ଦେଇଥିଲି ଶ୍ରବଣ କୁମାରକୁ, ସେ 90 ଟଙ୍କା ପ୍ରଭୁଙ୍କ କାର୍ଯ୍ୟରେ ଲଗେଇଲେ, ତେବେ 10 ଟଙ୍କା କ'ଣ ସେ ନିଜେ ନିଜ କାର୍ଯ୍ୟରେ ଲଗେଇଦେଲେ? ତାଙ୍କର ଏପଟେ ମନ ଦୁଃଖ ହେଉଥାଏ, ସେପଟେ ସେ ଚିନ୍ତା କରୁଛନ୍ତି, ମୋର କି ଭାଗ୍ୟ, ସେ 90 ଟଙ୍କା ହଉ କି 100 ଟଙ୍କା ହଉ, ପଇସା ଦେଲି ବୋଲି ସିନା ପ୍ରଭୁଙ୍କୁ ଆଜି ଦର୍ଶନ କଲି। ମୁଁ ପୁରୀ ନ ଯାଇକି ବି ବୋଧେ ପ୍ରଭୁଙ୍କୁ ଦର୍ଶନ କଲି ସ୍ୱପ୍ନରେ। ତେବେ ସେ ରହିପାରିଲେ ନାହିଁ। ସକାଳୁ ଶ୍ରବଣ କୁମାର ଡାକି ସମସ୍ତ ଘଟଣା ବର୍ଣ୍ଣନା କଲେ। ଶ୍ରବଣ କୁମାର ଯେତେବେଳେ ସବୁ ଶୁଣିଦେଲେ, ତାଙ୍କ ଆଖିରୁ କେବଳ ଆନନ୍ଦାଶ୍ରୁ ବହିବାକୁ ଲାଗିଲା। ସେ କାନ୍ଦି କାନ୍ଦି, ଖୁସିରେ କାନ୍ଦି କାନ୍ଦିକି ସମସ୍ତ ଘଟଣା ସବିସ୍ତାର ଭାବରେ ବର୍ଣ୍ଣନା କଲେ ମୁନିବ ଆଗରେ, କିପରି ଭାବରେ ସେ ଭୋକିଲା ଲୋକଙ୍କୁ ନେଇ ଖାଦ୍ୟ ଦେଇଛନ୍ତି। ତା ଶୁଣି ମୁନିବ ତାଙ୍କୁ କୁଣ୍ଢେଇ ପକେଇଲେ ଏବଂ କହିଲେ, ପ୍ରକୃତରେ ଶ୍ରବଣ କୁମାର, ତମେ ହିଁ ହେଉଛ ଭାଗ୍ୟବାନ, ତମେ ହିଁ ହେଉଛ ପ୍ରକୃତ ଭକ୍ତ। 10 ଟଙ୍କା ଦେଖନ୍ତୁ ବନ୍ଧୁଗଣ, 10 ଟଙ୍କା ନେଇ ହୁଣ୍ଡିରେ ଗଳେଇଲେ ତାର କୌଣସି ମୂଲ୍ୟ ରହିଲା ନାହିଁ, କିନ୍ତୁ 90 ଟଙ୍କା ଶ୍ରବଣ କୁମାର କ୍ଷୁଧାର୍ତ୍ତଙ୍କୁ ଖାଦ୍ୟ ଖାଇବାକୁ ଦେଲେ, ପ୍ରଭୁ ଜଗନ୍ନାଥ ଖୁସି ହେଇ କହିଲେ ଯେ ତମ 90 ଟଙ୍କା ମୁଁ ଖୁସିରେ ଗ୍ରହଣ କରିଛି। ଅର୍ଥାତ୍ କ'ଣ ଆମେ ବୁଝିଲେ ଏଥିରୁ, କ'ଣ ଶିକ୍ଷା ଲାଭ କଲେ? ଆମେ ଯଦି ଅସହାୟଙ୍କୁ ସହାୟତା କରିପାରିବା, କ୍ଷୁଧାର୍ତ୍ତକୁ ଖାଦ୍ୟ, ତୃଷାର୍ତ୍ତକୁ ଜଳ, ବସ୍ତ୍ରହୀନକୁ ବସ୍ତ୍ର ଦେଇପାରିବ, ତେବେ ହିଁ ପ୍ରଭୁ ଆମ ଉପରେ କୃପା କରିବେ, ଆମକୁ ଖୁସି ହେବେ। ଆମେ ମନ୍ଦିର, ମସଜିଦ, ଗିର୍ଜାରେ, ଗୁରୁଦ୍ୱାରରେ ଯାଇକି ହଜାର ହଜାର ଟଙ୍କା ଦାନ କରୁଛେ। ସେ ପଇସାର ଯେ ସଦୁପଯୋଗ ହେଉନି ମୁଁ ସେ କଥା କହୁନି, କିନ୍ତୁ ତା ଅପେକ୍ଷା ବେଶୀ ଖୁସି ହେଲେ ଜଗନ୍ନାଥ କୋଉଥିରେ? ଯେହେତୁ ସେ କ୍ଷୁଧାର୍ତ୍ତଙ୍କୁ ଖାଦ୍ୟ ଦେଲେ। ତେଣୁ ହେ ବନ୍ଧୁଗଣ, ଆମର ପ୍ରଥମ କର୍ତ୍ତବ୍ୟ ଆମେ ପ୍ରଭୁ ବତାଇଥିବା ରାସ୍ତାରେ ଚାଲିବା। ଯଦି ଆମେ ତାଙ୍କୁ ହିଁ କଥାକୁ ପାଥେୟ କରି ଜୀବନରେ ଚାଲିବା, ତେବେ ହିଁ ପ୍ରଭୁ କୃପା, ଇଷ୍ଟ କୃପା, ବିଭୁ କୃପା ପାଇପାରିବା। ଆଶା କରୁଛି ଏ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ ବନ୍ଧୁଗଣ। ଯଦି ଭଲ ଲାଗିଥିବ, ତେବେ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।